ଏ କାହାଣୀ ଅସ୍ତବ୍ୟସ୍ତ କଲା ଭଳି। ଝିଅକୁ ବାନ୍ଧି ରଖୁଛନ୍ତି ବୃଦ୍ଧ ବାପା ମା। ଝିଅ କହୁଛି, ଖୋଲିଦିଅ, ମୋତେ ଖାଇବାକୁ ଦିଅ। ହେଲେ ବୃଦ୍ଧ ବୟସରେ ବାପା ମାଙ୍କ ଅଣ୍ଟାରେ ଆଉ ବଳ ନାହିଁ ଖୋଜି ଆଣିବାକୁ। ତେଣୁ ବାନ୍ଧି ରଖିବାକୁ ବାଧ୍ୟ ହେଉଛନ୍ତି। କାରଣ ଭଲ ଥିବା ସମୟରେ ଝିଅ ଦିନେ କୁଆଡ଼େ ଚାଲି ଯାଇଥିଲା। 2 ଦିନ ଖୋଜିବା ପରେ ଝିଅ ମିଳିଲା। ହେଲେ ସେତେବେଳକୁ ସବୁକିଛି ଭୁଲି ସାରିଥିଲା ସେ। ସେଇ 2 ଦିନ ଭିତରେ କ'ଣ ଏମିତି ହେଲା କେଜାଣି, ଝିଅ ତା ପରଠାରୁ ମାନସିକ ସ୍ଥିତି ହରାଇ ବସିଛି। କାହିଁକି ଝିଅଟା ପାଗଳି ହୋଇଗଲା, କେହି କହିପାରୁନାହାନ୍ତି। ଆଉ ସେବେଠାରୁ ଆଜି ଯାଏଁ ଝିଅକୁ ବାନ୍ଧି ରଖିବାକୁ ବାଧ୍ୟ ହେଉଛନ୍ତି ଏହି ବୁଢ଼ା ବାପା ମା। ଏବେ ବନ୍ଦୀ ଜୀବନ ଜୀଇଁବାକୁ ପଡ଼ୁଛି ଏଇ 28 ବର୍ଷର ଝିଅଟିକୁ। ମାଲକାନଗିରି ଜିଲ୍ଲାର ରଞ୍ଜିତ ଲା ଓ ଆରତୀ ଲାଙ୍କ 28 ବର୍ଷର ଝିଅ ସୁଷମାକୁ ତାର ଅସ୍ୱାଭାବିକ ଆଚରଣ ପାଇଁ ବାନ୍ଧି ରଖିବାକୁ ପଡ଼ୁଛି। ଝିଅକୁ ବାନ୍ଧି ରଖିବା ଯେତିକି ବାଧୁନି, ତା ପେଟକୁ ଖାଦ୍ୟ ଦେବାକୁ ଅସମର୍ଥ ବୋଲି ଖୁବ୍ କଷ୍ଟ ପାଉଛନ୍ତି ବୃଦ୍ଧ ଦମ୍ପତି। ଏଭଳି ଅବସ୍ଥାରେ ଝିଅର ଚିକିତ୍ସା କରିବାକୁ କେମିତି ବା ମନ ବଳାଇବେ? ଯେବେ ଝିଅ ମାଗୁଛି ଖାଇବାକୁ, ମା ଭାତ ଥାଳିଟିକୁ ବଢ଼ାଇ ତ ଦେଉଛନ୍ତି, ହେଲେ ଭାତ ସାଙ୍ଗକୁ ଲୁଣ ଛଡ଼ା ଆଉ କିଛି ପାଉନାହାନ୍ତି। ପାଗଳି ଝିଅର ମୁହଁକୁ ଦେଖି ଦେଖି କେବଳ ଭାଗ୍ୟକୁ ଦୋଷ ଦେଉଛନ୍ତି ଉଭୟେ। ଅସହାୟତା, ଯନ୍ତ୍ରଣା ଏବଂ ସବୁ ସ୍ନେହକୁ ଛାତି ତଳେ ଚାପି ଦେଇ ଝିଅକୁ ଜଗି ବସିବାକୁ ବାଧ୍ୟ ହେବେ ବୃଦ୍ଧ ଦମ୍ପତି। କାଲିମେଳା ବ୍ଲକ MPV 62 ଗ୍ରାମରେ ସୁଷମା ଲାଙ୍କ ଘର। ଜନ୍ମରୁ 15 ବର୍ଷ ହେବା ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସମସ୍ତଙ୍କ ଭଳି ସ୍କୁଲ ମଧ୍ୟ ଯାଉଥିଲେ ସୁଷମା। 15 ବର୍ଷ ବୟସରେ ହଠାତ୍ ସୁଷମା କେଉଁଆଡ଼େ ଚାଲି ଯାଇଥିଲେ। 2 ଦିନ ପରେ ବାପା ମା ତାଙ୍କୁ ପାଇଥିଲେ। ଆଉ ସେଇ 2 ଦିନରେ ବୋଧହୁଏ ସୁଷମାଙ୍କ ଜୀବନ ଓଲଟପାଲଟ ହୋଇଗଲା। ସେଇ ଦିନ ପରଠାରୁ ସୁଷମା ହଠାତ୍ ବସିଥିବେ, ଚିତ୍କାର କରିବାକୁ ଲାଗନ୍ତି, ଏଣେ ତେଣେ ଦୌଡ଼ିବାକୁ ଲାଗନ୍ତି। କିଏ ବା ଧାଇଁବ ଏ ଝିଅ ପଛରେ? ତେଣୁ ବାପା ମା ବାଧ୍ୟ ହେଲେ ତାଙ୍କୁ ବାନ୍ଧି ରଖିବାକୁ। ହେଲେ ଦର୍ଶକ ବନ୍ଧୁ, ଦୁଃଖ ଏତିକିରେ ସରିନଥିଲା। ତା ପଛକୁ ଭାଗ୍ୟ ବୋଧହୁଏ କିଛି ଆଉ ଚାହୁଁଥିଲା। ବଡ଼ ପୁଅଟି ମଧ୍ୟ ଧୀରେ ଧୀରେ କାହିଁକି କେଜାଣି ମାନସିକ ସ୍ଥିତି ହରାଇ ବସିଲା। ବୃଦ୍ଧ ବାପା ମାର ମମତା ବି ନଇଁ ଯାଉଛି ଝିଅ ଏବଂ ପୁଅଙ୍କ ମାନସିକ ରୋଗ ପାଖରେ। ନିଛାଟିଆ ଘର ଭିତରୁ କେବଳ ଶୁଭୁଛି ଭାଇ ଭଉଣୀଙ୍କ ଚିତ୍କାର।
বছর 11 বছর কি 12 বছর পরে গোটে দিন হারায় গেছে, 2 দিন পরে পাওয়া গেছে। সেই জায়গাতে সে জিও আস্তে আস্তে মেন্টাল খারাপ বেশি হচ্ছে, তার মেন্টাল খারাপ আছে। সে রয়ে ঠিয়া হয়েছি তো ঠিয়া হয়েছি। সরকার যদি কিছু সাহায্য করে তাহলে আমরা একটু উপকার পাই।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏକ ବର୍ଷ ହେବ ସୁଷମା ପାଣି ପିଇନାହିଁ। ଏହି ପରିବାରକୁ ଭେଟିବାକୁ ଗାଁରେ ପହଞ୍ଚିଥିଲେ ଆମ କାଲିମେଳା ପ୍ରତିନିଧି ଏମ୍ ଅମରେଶ କୁମାର। MPV 62 ଗ୍ରାମର ରଞ୍ଜିତ ଲା ଓ ଆରତୀ ଲାଙ୍କର ପାଞ୍ଚ ସନ୍ତାନ। ବଡ଼ ଦୁଇ ଝିଅ ବିବାହ କରି ଏବେ ଶାଶୁ ଘରେ। ତୃତୀୟ ରଶ୍ମୟକୁ 32 ବର୍ଷ ଆଉ ଚତୁର୍ଥ ସୁଷମାକୁ 68 ବର୍ଷ। ସାନ ପୁଅ ରତନକୁ 25 ବର୍ଷ। ସେ ଏବେ ଘରର ପରିସ୍ଥିତି ପାଇଁ ମହାରାଷ୍ଟ୍ରରେ ଦାଦନ ଖଟୁଛି। ଆଉ ବଡ଼ ଭାଇ ପାଗଳ ଭଳି ଗାଁରେ ବୁଲୁଛି। ବାପା ରୋଗାଗ୍ରସ୍ତ, ଚାଲି ବୁଲି ପାରୁନାହାନ୍ତି। ଏପଟେ ବଡ଼ ଭାଇ ମାନସିକ ସ୍ତରରେ ଦୁର୍ବଳ। ଯେଉଁ ଜାଗାରେ ଠିଆ ହେଉଛି, ସେଇଠି ଦିନ ସାରା ସେମିତି ଠିଆ ହେଉଛି। ଏ ଦୁଇ ଭାଇ ଭଉଣୀଙ୍କୁ ଦେଖି ବାପା ମାଙ୍କ ଆଖିରୁ ଆଉ ପାଣି ଶୁଖୁନି। ପିଲାମାନଙ୍କ ପାଖ ଛାଡ଼ି ଯାଇ ବି ପାରୁନାହାନ୍ତି କୁଆଡ଼େ ଏଇ ବାପା ମା। ବୃଦ୍ଧା ମା ଜଣକ ଏବେ ସ୍ୱାମୀ ଆଉ ଏଇ ଦୁଇ ସନ୍ତାନଙ୍କର ସବୁ ଜଞ୍ଜାଳ ବୁଝୁଛନ୍ତି। ଗାଧୋଇବା, ଖୁଆଇବା, ଶୁଆଇବା, ସବୁ ପ୍ରକାରର ଯତ୍ନ ନେଉଛନ୍ତି ମା ଜଣକ। ଆଗକୁ କ'ଣ ମୋର ଏଇ ସନ୍ତାନ ମାନସିକ ରୋଗାଗ୍ରସ୍ତରୁ ଠିକ୍ ହୋଇଯିବେ କି, ସେ ପ୍ରଶ୍ନ ପଚାରିଥିଲେ ବୃଦ୍ଧା ଆମ ପ୍ରତିନିଧିଙ୍କୁ।
বেশি খারাপ হয়ে গেছে। এখন যত বয়স হচ্ছে তত খারাপ হচ্ছে। আমার স্বামীর তো সে প্রেশার, খুব প্রেশার, রোদ ধরে কাজ করতে পারে না। আর আমি তো কোথাও যেতে পারি না এই জিও থুয়ে, ওই ঘরেই থাকা লাগে। ফল ফুল এই সমস্ত বাড়ি বসে একটু কাজ করি, তাও তো সংসার চলে না। যদি সরকারের থেকে যদি চিকিৎসার পয়সাও কিছু সাহায্য করতো। আর এরা তো কিছুই পায় না, 500 টাকা ভাতিয়েই পায়।
আর কোনো সাহায্য পায় না।
ତେବେ ସୁଷମାଙ୍କୁ ପ୍ରଥମେ କାଲିମେଳା ଓ ପରେ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। କିଛି ଔଷଧ ଦେଇ ଡାକ୍ତର ଘରକୁ ଫେରାଇ ଦେଇଥିଲେ, କିନ୍ତୁ ସୁଷମା ଆଦୌ ଠିକ୍ ହେଲେ ନାହିଁ। ତା ପରଠାରୁ କୌଣସି ସରକାରୀ ସହାୟତା ଏ ପରିବାରକୁ ପହଞ୍ଚି ନାହିଁ। ମିଳୁଛି କେବଳ 35 କେଜି PDS ଚାଉଳ ଆଉ ସୁଷମାଙ୍କୁ 500 ଟଙ୍କା। ଯେତେବେଳେ ଏ ପରିବାରର କାହାଣୀ ଆମ ପ୍ରତିନିଧି ଶୁଣିଲେ, ସେ ପହଞ୍ଚିଲେ କାଲିମେଳା ଡାକ୍ତରଙ୍କ ପାଖରେ। ଡାକ୍ତର କହିଛନ୍ତି ସେ ଘରକୁ ଯାଇ ତଦନ୍ତ କରି ପୁଣି ଔଷଧ ଦେବେ। 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଔଷଧ ଖାଇବାକୁ ପଡ଼ିବ। କ'ଣ ତାପରେ ଏ ପରିବାରର ଦୁଃଖ ସୁଧୁରିଯିବ କି? କ'ଣ ସତରେ ସୁଷମା ସୁସ୍ଥ ହୋଇପାରିବେ? କ'ଣ ସୁଷମାର ଭାଇ ଠିକ୍ ହୋଇଯିବ? ଏସବୁ ପ୍ରଶ୍ନ ଆମ ମନରେ ଯେତିକି, ଗ୍ରାମବାସୀଙ୍କ ମନରେ ମଧ୍ୟ ସେତିକି ରହିଛି। ତେଣୁ ଗ୍ରାମବାସୀ ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଗୁହାରି କରିଛନ୍ତି।
ସେମାନେ ଆକ୍ଚୁଆଲି ମାନସିକ ରୋଗୀ, ଆଉ ତାଙ୍କୁ ମୁଁ କାଉନସିଲିଂ କରିଛି, ଆଉ ସେମାନଙ୍କୁ ମେଡ଼ିସିନ ଅଲରେଡ଼ି ଷ୍ଟାର୍ଟ ହେଇଯିବ କାଲିଠୁ। ଆଉ ସେ ଠିକ୍ରେ ଔଷଧ ଯଦି ଖାଇବେ, 6 ମାସରୁ 2 ବର୍ଷ ଭିତରେ ଭଲ ହେଇଯିବେ। ସେମିତି କିଛି ତାଙ୍କର ବର୍ତ୍ତମାନ ଲାଇଫ୍ ରିସ୍କ ନାହିଁ।
ସେ ତାଙ୍କ ଯେଉଁ କାକା କାକି ଅଛନ୍ତି, ସେମାନେ କିଛି କାମ ବି କରିପାରୁନି। ସେ ଦୁଇ ଜଣ ପାଖରେ ସବୁବେଳେ ଜଗିବାକୁ ପଡ଼ୁଛି, ଗୋଡ଼ ବାନ୍ଧିକି ରଖିବାକୁ ପଡ଼ୁଛି, ନହେଲେ ଘରେ ଲକ୍ କରି ରଖିବାକୁ ପଡ଼ୁଛି। ଯଦି ସରକାରଙ୍କ ତରଫରୁ ଏମାନଙ୍କ ପାଇଁ କିଛି ସାହାଯ୍ୟ କରନ୍ତି, ତାହେଲେ ସେ ପରିବାରଟା ବଞ୍ଚି ଯାଇଥାନ୍ତେ ଏବଂ ଆମେ ସମସ୍ତେ ଖୁସି ହେଇପାରିଥାନ୍ତୁ।
ଏ ମହୁଳ, କେନ୍ଦୁପତ୍ର ଏସବୁ ତୋଳିକି ପରିବାର ଚଳାଉଛନ୍ତି। ସେମାନେ ସରକାରୀ ସାହାଯ୍ୟ କିଛି ପାଉନାହାନ୍ତି। କେବଳ ମାତ୍ର 500 ଟଙ୍କିଆ ଭାତିଆ ପାଉଛନ୍ତି ଦୁଇଟା ପିଲା ଛୁଆ। ଆଉ କିଛି ସହଯୋଗ ସରକାର କରୁନାହାନ୍ତି। ଆମ ଗାଁ ତରଫରୁ କହୁଛନ୍ତି ଯେ ସରକାର ଯଦି ଏହା ଉପରେ ଟିକେ ତଦନ୍ତ ନେଇଥାନ୍ତା ବା ସରକାର କିଛି ସାହାଯ୍ୟ କଲେ ପରିବାରଟା ଭାରି ଉପକୃତ ହେଇଥାନ୍ତା।
ଅଭାବୀ ସାଙ୍ଗକୁ ଅସହାୟ ହୋଇଥିବା ଏହି ଚାରି ପ୍ରାଣୀ ଏବେ ସାହାଯ୍ୟ ଖୋଜୁଛନ୍ତି। ପ୍ରଶାସନ କିମ୍ବା ଜନପ୍ରତିନିଧି କାହାର ବି କିନ୍ତୁ ଦେଖା ନାହିଁ କି ଏଥିପ୍ରତି ନିଘା ନାହିଁ। ଦର୍ଶକ ବନ୍ଧୁ, ଏବେ ଆପଣ କୁହନ୍ତୁ, ଏଇ ବୃଦ୍ଧ ବାପା ମା କରିବେ ତ କ'ଣ କରିବେ?
କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। କାରଣ କରାଳ ଚକ୍ରରେ କେତେବେଳେ ଯେ କ'ଣ ଘଟିବ କହିବା ମୁସ୍କିଲ। ଆଜିକୁ 18 ବର୍ଷ ହେବ ଶିକୁଳିରେ ବିତୁଛି ସୁଷମାଙ୍କ ଜୀବନ। ତେବେ ଦେଖିବା ବାକି ରହିଲା ସରକାର କେବେ ଏଇ ସୁଷମାଙ୍କ ପ୍ରତି କର୍ଣ୍ଣପାତ କରୁଛନ୍ତି।